ଖାଇବାଟା ମଣିଷ ପାଇଁ ଅତି ଛୋଟ କଥା, ଅତି ବଡ଼ କଥା ବି। କିଏ ରାନ୍ଧିବ, କିଏ ବାଢ଼ିବ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହଉଛି ଯିଏ ପରସି ଦବ, ମୋ ମତରେ ଭାତ ତରକାରୀ ବାଢ଼ିଦବ, ସେ ସମଦର୍ଶୀ ହବା ଉଚିତ। ଯୋଉ ଘରଣୀ ଖାଇବାକୁ ଦେଲାବେଳେ ହାଣ୍ଡି ଛିଦ୍ର କରେ, ନିଜ ସ୍ୱାମୀ କିମ୍ବା ନିଜ ପୁଅ ଝିଅକୁ ଅଧିକ ଅଧିକ ଖାଇବାକୁ ଦେଇଦିଏ, ତାକୁ କେବଳ ପାପ ନୁହେଁ, ମହାପାପ କୁହାଯାଏ। ଆମ ବିଷ୍ଣୁ ପୁରାଣରେ ଲେଖା ଅଛି, ସବୁ ପାପକୁ ପାର ଅଛି, ହେଲେ ହାଣ୍ଡି ଛିଦ୍ର ପାପକୁ ପାର ନାହିଁ। ତ ଖାଇବାରେ ପାତର ଅନ୍ତର କରୁଥିବା ଘରଣୀକି ଆସନ୍ତା ଜନ୍ମରେ ଘୁଷୁରୀ ଜନ୍ମ ନବାକୁ ପଡେ।
ଭାଇ, ମୋ କହିବାର କଥା କଣ କି, ତମ ଭଳି ଲୋକ ଏଇ ଛୋଟ କଥାକୁ ଏତେ ଗୁରୁତ୍ୱ ଦେଇ ଆଲୋଚନା କରିବେ?
ମୁଁ ପ୍ରଥମରୁ କହିଛି ଦିବ୍ୟ, ଖାଇବାଟା ମଣିଷ ପାଇଁ ଅତି ଛୋଟ କଥା, ଅତି ବଡ କଥା ବି। କୌଣସି ବଡ କାରଣରୁ ପୁରୁଷ ପୁରୁଷ ଧରି ଏକାଠି ଥିବା ଘର ଭାଙ୍ଗି ଯାଏନି, ଘର ଭାଙ୍ଗିଯାଏ ଅତି।